ବଢ଼ୁଛି ଏଲ୍ପିଜି ଯନ୍ତ୍ରଣା। ରାଜ୍ୟରେ ଉତ୍କଟ ହେଲାଣି ରନ୍ଧନ ଗ୍ୟାସ୍ ସଙ୍କଟ। କେଉଁଠି ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ତ ଆଉ କେଉଁଠି ବୁକିଂ ହେଉନଥିବାରୁ ଲୋକେ କଲବଲ। ରାଜରାସ୍ତାରେ ଫାଙ୍କା ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ। ଯାଜପୁର ଜିଲ୍ଲା ଗରିଆପୁରରେ ଗ୍ରାହକଙ୍କ ହଙ୍ଗାମା। ଖାଲି ସିଲିଣ୍ଡର ରଖି ଉପଭୋକ୍ତା ପ୍ରତିବାଦ ଓ ରାସ୍ତାରୋକ କରିଛନ୍ତି। ଗ୍ୟାସ୍ ମିଳୁନଥିବା ଅଭିଯୋଗରେ ରାସ୍ତା ଅବରୋଧ କରିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କେନ୍ଦୁଝର ସହରରେ ବି ସମାନ ଚିତ୍ର। ଦୀର୍ଘ ଦିନ ଧରି ରନ୍ଧନ ଗ୍ୟାସ୍ ନ ମିଳିବାରୁ ଉତ୍ତ୍ୟକ୍ତ ଲୋକେ ଖାଲି ଗ୍ୟାସ୍ ଟାଙ୍କି ଧରି କେନ୍ଦୁଝର ସାନଘାଗରା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଗ୍ୟାସ୍ ଯୋଗାଣକାରୀ ସଂସ୍ଥା ଉପଭୋକ୍ତାଙ୍କୁ ଗ୍ୟାସ୍ ନ ଦେଇ କଳାବଜାରରେ ବିକୁଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା।
କେୱାଇସି ଆପଣଙ୍କର ହେଇନି, କାଲି କେୱାଇସି କରିଦେବା ତମେ, ଆଜି ସର୍ଭର ନାହିଁ। ମୁଁ ସକାଳେ ଆସି ଦେଖିଲାକୁ ଆଙ୍କ ଅଫିସ୍ ବନ୍ଦ। ଇଏ ଅଫିସ୍ ବନ୍ଦ କରି ଲୁଚିକି ରହିଛନ୍ତି ଆଜ୍ଞା, ବ୍ଲାକ୍ କରୁଛନ୍ତି ସବୁ ଏ ଜିନିଷକୁ ନେଇକି। ଆମକୁ ଆଜ୍ଞା ହଇରାଣ କରିବାକୁ ଚାହୁଁଛନ୍ତି। ଆମେ କାଲି 5 ଦିନ 6 ଦିନ ହେଲେ ମୋର ଗ୍ୟାସ୍ ନାହିଁ ଆଜ୍ଞା, ଆମ ଚୁଲି ନାହିଁ ଆମ ଘରେ, ଆମେ କେମିତି ଖାଇବୁ, କ'ଣ କରିବୁ?
3-4 ଦିନ ହେଲା ଗ୍ୟାସ୍ ନାହିଁ। ବହୁତ ଆସି ଆସିକି ଫେରିଗଲିଣି, ଗ୍ୟାସ୍ ନାହିଁ। ଗ୍ୟାସ୍ ପାଇଁକା ବହୁତ ଘରେ ଆମର ଉପାସ। ମୁଁ ହେଉଛି ବିଧବା ଲୋକ, ମୋର ଛୋଟ ଛୋଟ ପିଲା। ମୋ ପିଲାମାନେ କ'ଣ ଖାଇକି ରହିବେ, କ'ଣ କରିବେ? ଗ୍ୟାସ୍ ନହେଲେ ଆମେ ସବୁ କେମିତି କ'ଣ ବଞ୍ଚିବୁ? ଏମିତି ହଇରାଣ କରିବାର କ'ଣ ମତଲବ, କ'ଣ କାରଣ?
ସବୁ ଲୋକମାନେ ମିଶିକି ରାସ୍ତା ରୋକ କରିବାରୁ ସାର୍ ଆସିଲେ, ସେଇ ସାର୍ ଆସିଲେ। ଆସିବାରୁ କହୁଛନ୍ତି ଯେ ସିରିଏଲ୍ ଅନୁଯାୟୀ ଦିଆଯିବ। ପୁରୁଣା ସିରିଏଲ୍ ସବୁ ବାହାର କରିଦେଇଛନ୍ତି ଲିଷ୍ଟ। କିନ୍ତୁ ପୁରୁଣା ସିରିଏଲ୍ରେ ତ ଏତେ ଦିନର ସିରିଏଲ୍ କେମିତି ବାହାର କରିଦେବେ? ଆମେ ତ 5-6 ଦିନ ହେଲାଣି ବୁକିଂ କଲୁଣି, ହେଲେ ବି ଆମକୁ ଦେଉନାହାନ୍ତି। ଆମେ ଡେଲି ଘରୁ ଆସିକି ସ୍ତ୍ରୀ ଲୋକ ଏଠି ଠିଆ ହେଇକା କେତେ ଦିନ ଏମିତି ଡେଲି ଦୌଡ଼ିବୁ?
ଲୋକ ଆସିକରି କହିଲେ, କ'ଣ ତମେ ଜୋରଜବସ୍ତି କରୁଛ ବୋଲେ, କାହିଁକି ତମେ ଯେମିତି ଜୋରଜବସ୍ତି କରିବ, ଆମେ ବି କରିବା ନା, ଆମେ ବି ଖାଇବା। ତାପରେ ହୋଟେଲ ବାଲା ଆସିକରି ଦୁଇ ତିନି ଜଣ ଆସି ନେଇକରି ଗଲା ପଛେ 60 ଜଣ ବହି ଦିଆଯାଇଥିଲା, 60 ଜଣ ତକ 200 300 ଲୋକ ନେଇଗଲା ଗ୍ୟାସ୍। କିନ୍ତୁ ଆମକୁ କହିଲେ ତୁମେ ପଛେ ପାଇବ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଏଲ୍ପିଜି ସଙ୍କଟ ଦିନକୁ ଦିନ ଘନେଇବାରେ ଲାଗିଛି। ହୋଟେଲ ଓ ରେସ୍ତୋରାଁ ଉପରେ ବି ପ୍ରଭାବ ପଡ଼ିଲାଣି। ଅନୁଗୁଳରେ ଖାଦ୍ୟ ମେନ୍ୟୁ କାଣ୍ଟଛାଣ୍ଟ କଲେଣି ହୋଟେଲ। ନାନ୍, ତନ୍ଦୁରୀ ଚିକେନ ବଦଳରେ ଗ୍ରାହକଙ୍କୁ ଖାଇବାକୁ ଦେଉଛନ୍ତି ଭାତ, ରୁଟି ଓ ଡାଲମା। ଏମିତିକି ଏଲ୍ପିଜି ବଞ୍ଚାଇବାକୁ ନିଜ ଷ୍ଟାଫ୍ଙ୍କ ଲାଗି ହୋଟେଲରେ କାଠ ଚୁଲିରେ କରୁଛନ୍ତି ରୋଷେଇ। ସ୍ଥିତି ଏମିତି ହେଲାଣି ଯେ ଆଗାମୀ ଦିନେ ଦୁଇ ଦିନରେ ପ୍ରାୟତଃ ଠପ୍ ହୋଇଯିବ କିଚେନ୍। ବାଲେଶ୍ୱରରେ ରନ୍ଧନ ଗ୍ୟାସ୍ ଅଭାବ ଯୋଗୁଁ ବିଭିନ୍ନ ହଷ୍ଟେଲ ଓ ମେସ୍ରେ କାଠ ଚୁଲିରେ ଚାଲିଛି ରୋଷେଇ। ଏଲ୍ପିଜି ସିଲିଣ୍ଡର ମିଳୁନଥିବାରୁ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ମେସ୍ ମାଲିକ। ଗ୍ୟାସ୍ ଅଭାବରୁ ଲୋକମାନେ ଇଣ୍ଡକ୍ସନ ଚୁଲା ମୁହାଁ ହେଲେଣି। ଏଥିପାଇଁ ବଜାରରେ ବି ଇଣ୍ଡକ୍ସନ ଚୁଲା ବିକ୍ରି ବଢୁଛି।
ଆଉ ଆମ ପାଖରେ ଆଉ ଅଢ଼େଇଟା ଜମା ଗ୍ୟାସ୍ର ଅଛି ଆମ ପାଖରେ। ତାକୁ କେବଳ ରଖିଛୁ, ଆମର ଏତକୁ ବନ୍ଦ କରିଦେଇଛୁ। ଦେଖୁଛନ୍ତି ଆପଣ ସାମ୍ନାରେ, କିଛି ଲୁଚେଇବାର ନାହିଁ, କିଛି କହିବାର ନାହିଁ। ରେଷ୍ଟୁରାଣ୍ଟ ଅଲରେଡ଼ି ଠପ୍ ଅଛି। କେବଳ ରୁମ୍ରେ ଆମର ଯେଉଁ ଗେଷ୍ଟ ଅଛନ୍ତି, ତାଙ୍କୁ ଟିକେ ଭାତ ଡାଲମା ଦେଇ ରଖିବା ପାଇଁ ତାଙ୍କ ପାଇଁ ଗ୍ୟାସ୍ର 2ରୁ 2.5 ବର୍ତ୍ତମାନ ଅଛି। ସେଇ ଯାହା ଯିବ, ଦିନେ 2 ଦିନ ଯାହା ଯିବ ଯିବ, ତାପରେ ଟୋଟାଲ ଶିଳ୍ପ ବନ୍ଦ ହେଇଯିବ।
ପିଲାମାନଙ୍କର ବର୍ତ୍ତମାନ +2 ଏକ୍ଜାମ୍ ବି ଚାଲିଛି। ତ ସେଇ ପିଲାମାନେ ଆମ ପାଖରେ ବିଶେଷତଃ ରହିକି ପାଠ ପଢ଼ନ୍ତି, ଯେଉଁମାନେ କି ଗାଁରୁ ଆସିଛନ୍ତି। ତ ସେ ପିଲାମାନଙ୍କୁ ଆମେ ଘରକୁ ବି ପଠେଇ ପାରୁନୁ, ଗ୍ୟାସ୍ ନାହିଁ, ଆମେ ରୋଷେଇ ବି କରିପାରୁନୁ। ତ କରିବୁ ତ କରିବୁ କ'ଣ? ତ ଲାଷ୍ଟ ମୋମେଣ୍ଟରେ ବର୍ତ୍ତମାନ ଆମେ ଗୋଟେ ସଲ୍ୟୁସନ୍ ପାଇଲୁ ଯେ ବର୍ତ୍ତମାନ ଆମେ ଚୁଲି ବ୍ୟବସ୍ଥା କରି, ତ ଚୁଲିରେ କେମିତି ରୋଷେଇ କରିକି ପିଲାଙ୍କୁ ଦେଇ ହେବ ଖାଇବା ପାଇଁ, ତାପରେ ଆମେ ଚିନ୍ତା କଲୁ ବିକଳ୍ପ।
ବର୍ତ୍ତମାନ ଆମର ଯେଉଁ ଗ୍ୟାସ୍ର ଯେଉଁ ସ୍କାରସିଟି ହେଲାଣି, ଯେଉଁ ଗୋଟେ ବଡ଼ ଫ୍ୟାମିଲି ତାର ତ କେବେ ବି ଯିବନି 25 ଦିନ, ଆହୁରି କମ୍ ଦିନ ଯିବ। ତେଣୁ ସେ କ'ଣ କରିବ? ଅଲ୍ଟରନେଟ୍ ଏଇଟା ଚିନ୍ତା କରିବ, ଇଣ୍ଡକ୍ସନଟାକୁ ଚିନ୍ତା କରିବ। ତେଣୁ ବର୍ତ୍ତମାନ ଏହାର ଆମେ ସେଥିପାଇଁ ଏଇଟା କିଣିକି ବର୍ତ୍ତମାନ ନେଉଛୁ। ଆଉ ଖାଇବୁ ତ ଗଣ୍ଡେ କିଛି ନହେଲେ ନା।
ଗ୍ୟାସ୍ ଅଭାବ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି, ଗୃହିଣୀଙ୍କ ଟେନସନ୍ ବଢୁଛି। ଏପରି ସ୍ଥିତିରେ ବିଭିନ୍ନ ସ୍ଥାନରେ ଗ୍ୟାସ୍ କଳାବଜାରୀ ଅଭିଯୋଗ ଆସୁଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ରନ୍ଧନ ଗ୍ୟାସ୍ କଳାବଜାରୀ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ଘରେ ଚଢ଼ଉ କରି ବହୁ ସିଲିଣ୍ଡର ଜବତ କରାଯାଇଛି। Bureau report, Kalinga TV.